କରୋନା ମୁକାବିଲା ପାଇଁ 28 ଦିନକୁ କ୍ୱାରେଣ୍ଟିନ୍ ଅବଧି ବଢ଼ାଇଲେ ସରକାର। 21 ଦିନ ସରକାରୀ ଓ 7 ଦିନ ନିଜ ଘରେ କ୍ୱାରେଣ୍ଟିନ୍ରେ ରହିବାକୁ ନିଷ୍ପତ୍ତି। ସୂଚନା ଦେଲେ କରୋନା ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତ ଭଦ୍ରକ ଜିଲ୍ଲାର 33 ବର୍ଷୀୟ ଯୁବକ। ରହିଛି ସୁରତ ଲିଙ୍କ। 246ରେ ପହଞ୍ଚିଲା ମୋଟ ପଜିଟିଭ। ପ୍ରବାସୀଙ୍କ ଫେରିବା ମାମଲାରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କାଲି ବାତିଲ ହୋଇଥିଲା 3 ଟ୍ରେନ୍। ରଥ କାମରେ ନିୟୋଜିତ ସବୁ ବିଶ୍ୱକର୍ମା ଓ ସେବାୟତଙ୍କର ହେବ କରୋନା ଟେଷ୍ଟ। ଉଭୟ ପକ୍ଷଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 200 ଫୁଟ ନିଷିଦ୍ଧାଞ୍ଚଳ ମଧ୍ୟରେ ତ୍ୱରାନ୍ୱିତ ହେବ ରଥ ନିର୍ମାଣ କାର୍ଯ୍ୟ। ଜୁଲାଇ 1ରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଜୁଲାଇ 15 ଯାଏଁ ଚାଲିବ ବାକି ରହିଥିବା ପରୀକ୍ଷା। ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ସେପଟେ ସ୍କୁଲରେ ଲାଗୁ ହୋଇପାରେ ଅଡ୍ ଇଭିନ୍ ବ୍ୟବସ୍ଥା। ମଦ ହୋମ୍ ଡେଲିଭରି ପାଇଁ ବିଚାର କରନ୍ତୁ ରାଜ୍ୟ ସରକାର। ଦୋକାନଗୁଡ଼ିକ ଆଗରେ ଅସମ୍ଭବ ଭିଡ଼ ଦୃଷ୍ଟିରୁ ବିକଳ୍ପ ଚିନ୍ତା ଲାଗି ସୁପ୍ରିମକୋର୍ଟଙ୍କ ପରାମର୍ଶ। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନ ହେଉଥିବା ନେଇ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ମହାରାଷ୍ଟ୍ରର ଔରଙ୍ଗାବାଦ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରାକ୍ ଉପରେ ଶୋଇଥିବା ଲୋକଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ। ରେଳ ମନ୍ତ୍ରଣାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ରେଳମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା।